କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ସ୍କ୍ରାପ୍ ଚୋରା କାରବାର କମିବା ନାଁ ନେଉନାହିଁ। କିଛିଦିନ ପୂର୍ବରୁ ଯୋଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏକ ଗାଡ଼ି ଜବତ କରିଥିବା ସହ ଜଣକୁ ଗିରଫ କରିଥିଲା। ପୁଣି ଯୋଡ଼ା ପୋଲିସ ପକ୍ଷରୁ ଚୋରାଚାଲାଣ ହେଉଥିବା ଏକ ସ୍କ୍ରାପ୍ ଗାଡ଼ି ଜବତ କରିଛି। ସୂଚନାରୁ ପ୍ରକାଶ ଯେ ରବିବାର ବିଳମ୍ବିତ ରାତିରେ ଯୋଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ଡିଏଭି ସ୍କୁଲ ପକ୍ଷରୁ OR 09J 9404 ଗାଡ଼ିଟିକୁ ଅଟକ ରଖିଥିଲା। ଚଢ଼ାଉରେ ସ୍କ୍ରାପ୍ ବୋଝେଇ ଗାଡ଼ି ଜବତ କରିବା ସହ ସ୍କ୍ରାପ୍ ମାଲିକ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତି ହେଲେ ସ୍କ୍ରାପ୍ ମାଲିକ ରାମେଶ୍ୱର ଜୟସ୍ୱାଲ, ଚାଳକ ବାବୁଲ ହେମ୍ବ୍ରମ, ସହଯୋଗୀ ଶୁକ୍ରା ନାୟକ। ଚାଳକ ଓ ସହଯୋଗୀଙ୍କ ଘର ନିକଟ ଝାଡ଼ଖଣ୍ଡ ହୋଇଥିବା ବେଳେ ମାଲିକଙ୍କ ଘର ଯୋଡ଼ା ଅଞ୍ଚଳରେ। ଜବତ ହୋଇଥିବା ସ୍କ୍ରାପ୍ର ମୂଲ୍ୟ 2,80,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ସୋମବାର ଦିନ କେସ୍ ନମ୍ବର 355 ଦଫା 379, 411, 467, 468 ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବରୁ ସ୍କ୍ରାପ୍ ମାଲିକ ରାମେଶ୍ୱର ଜୟସ୍ୱାଲଙ୍କ ନାମରେ 471/34 ଆଇପିସି ଧାରା ଲାଗୁ ବଳବତ୍ତର ରହିଥିବା ନେଇ ଯୋଡ଼ା ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଅବିନାଶ ପରିଡ଼ା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।